ବଜ୍ରାଘାତରେ 3 ଜଣ ମହିଳା ମୃତ୍ୟୁବରଣ କରିଛନ୍ତି। ବଲାଙ୍ଗୀର ସଦର ଥାନା ବଡ଼ ତେଲେନପାଲିରେ ବଜ୍ରାଘାତରେ 3 ଜଣ ମହିଳା ପ୍ରାଣ ହରାଇଛନ୍ତି। କ୍ଷେତରେ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା ଏବଂ ମୃତକମାନେ ହେଲେ ବିଳାସିନୀ ରାଉତ, ଯଶୋବନ୍ତୀ ସମର ଏବଂ ପ୍ରମୋଦିନୀ ଧାରୁଆ। ଗୁରୁତର ସୀମା ଧାରୁଆଙ୍କୁ ଭୀମଭୋଇ ମେଡିକାଲରେ ଆହତ ଅବସ୍ଥାରେ ଭର୍ତ୍ତି କରାଯାଇଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଚିନ୍ମୟ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଏବଂ ଚିନ୍ମୟ, ଇଏ ଗୋଟେ ଅଭାବନୀୟ ନିଶ୍ଚିତ ଭାବରେ ଘଟଣା। ବଜ୍ରାଘାତରେ 3 ଜଣ ମହିଳାଙ୍କର ମୃତ୍ୟୁ ହେଇଛି ଏବଂ ଜଣଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏ ସମସ୍ତେ କ୍ଷେତରେ କାମ କରୁଥିଲେ, ଏ କଥା ଯାହା ଜଣାପଡୁଛି। ଅଧିକ କ'ଣ ରହିଛି ଏ ସମ୍ପର୍କରେ ସୂଚନା?
ନିଶ୍ଚିତ ଭାବରେ ଇତିଶ୍ରୀ, ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି ଏବଂ ତିନୋଟି ଶବ ଯେତେବେଳେ ମେଡିକାଲରେ ପହଞ୍ଚିଥିଲା, ମେଡିକାଲରେ ଶବଙ୍କ ସମ୍ପର୍କୀୟ ମାନେ ପହଞ୍ଚିଥିଲେ, ଗୋଟିଏ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି ବଲାଙ୍ଗୀର ହସ୍ପିଟାଲରେ। ଯେହେତୁ ଗୋଟିଏ ଗାଁର 3 ଜଣ ମହିଳାଙ୍କର ଏଭଳି ଭାବରେ ମୃତ୍ୟୁ ଘଟିଛି। ଯେହେତୁ ଆଜି ଛବିନ ଧରୁଆ ନାମକ ଜଣେ ବଡ଼ ତେଲେନପାଲି ଗାଁର ତାଙ୍କ କ୍ଷେତରେ ଆଜି ପହ୍ଲା ରୋପଣ କରିବାର ଥିଲା। ଏ ନେଇକି ପାଖାପାଖି 17ରୁ 18 ମହିଳା ସେଇ କ୍ଷେତକୁ ଆସିଥିଲେ ପହ୍ଲା ରୋଇବା ପାଇଁ ଏବଂ ଏହି ସମୟରେ ବଜ୍ରାଘାତ ଘଟିଥିଲା, ଯୋଉଦ୍ୱାରା କି ସେମାନେ ବଜ୍ରାଘାତ ଘଟିବାରୁ ଗୋଟେ ଗଛ ତଳ ଆଶ୍ରୟ ନେଇଥିଲେ ଏବଂ ଏଇ ସମୟରେ ବଜ୍ରାଘାତ ଘଟିଥିବା ଯାହା ସମ୍ପର୍କୀୟ ମାନେ ସୂଚନା ଦଉଛନ୍ତି। ବର୍ତ୍ତମାନ 3 ଜଣଙ୍କୁ ବଲାଙ୍ଗୀର ହସ୍ପିଟାଲରେ ରଖାଯାଇଥିବା ବେଳେ ଆଉ ଜଣେ ସୀମା ଧରୁଆ, ସେ ଗୁରୁତର ଅଛନ୍ତି, ତାଙ୍କୁ ବର୍ତ୍ତମାନ ବଲାଙ୍ଗୀର ଭୀମ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ଗୁରୁତର ଥିବା କୁହାଯାଉଛି। ତେବେ ଅନ୍ୟମାନେ ସମସ୍ତେ ସୁସ୍ଥ ଥିବା ଯାହା ସୂଚନା ରହିଛି। ତେବେ ଏଣିକି ଗୋଟିଏ ପ୍ରକାର ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି, ଯେହେତୁ ଗୋଟିଏ ଗାଁର ଗୋଟିଏ ଦିନରେ 3 ଜଣ ମହିଳାଙ୍କର ଏଭଳି ଅକାଳ ବିୟୋଗ ଘଟିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଯାହା ଅଧିକ ସୂଚନା ଆମକୁ ଦେଉଥିଲେ ଚିନ୍ମୟ ଯେ 3 ଜଣ ତ ମହିଳା ମୃତ୍ୟୁବରଣ କରିଛନ୍ତି, ଜଣେ ଗୁରୁତର ଆହତ ଅବସ୍ଥାରେ ଚିକିତ୍ସା ହେଉଛନ୍ତି, ଅନ୍ୟମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି।